ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜିତେନ୍ଦ୍ର ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନକେ ଆମ ଚ୍ୟାନେଲ୍ ଖୁସି ଶିକ୍ଷା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଏଇଟା ମୁଇଁ ଗାଧେଇ ଗୁଧା ସାରିଲିନ, ଏଇଟା ଚାଉଳ ବାଛୁଛେ, ଭାତ ରାନ୍ଧମା। ଆଉ ଆଜି ମୁଇଁ କାଣା ରେସିପି ଆପଣମାନଙ୍କୁ ସେୟାର କରମି, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ବହୁତ ଭଲ ରେସିପି ଆପଣମାନଙ୍କୁ ସେୟାର କରମି। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିକରି ଅଲ୍କେ ପ୍ରେସ୍ କରିଦେବେ, ଆଉ ଯେନ୍ଥିରେ କରି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ନ ପହଞ୍ଚିଯିବା। ତ ଚલો ବାଛି ସାରସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା।
ଭାବୁଛି ମଝି ମଝିରେ ହିନ୍ଦୀରେ ବ୍ଲଗ୍ କର୍ମି କହିକରି। ଯେତେ ଆମର୍ ରିଲେସନ୍ ମାନେ ଅଛନ୍, ପ୍ରାୟ ସବେ ସିଜିରେ ରହେସନ୍, ସେମାନେ ସବୁବେଲେ କହୁଥିସନ୍ ମଝି ମଝିରେ ହିନ୍ଦୀରେ ବ୍ଲଗ୍ କରବ କହିକରି। ଆମେ ବେଲେ ମାନେ ଆମେ ବୁଝି ନି ପାରୁ, ଓଡ଼ିଆ କହେସନ୍। ଭାବୁଛେ ଚେଷ୍ଟା କର୍ମି, କାଣା ହେବା। ମତେ ତ ପୁରା ଭିଉଅର୍ସ ବହୁତ ଦରକାର ଅଛେ। ସମ୍ବଲପୁରୀ ବ୍ଲଗ୍ରେ ଯେତେ ଆପଣମାନେ ପ୍ୟାର ଆଉ ସପୋର୍ଟ କରୁଛନ୍, ହେନ୍ତା ହିନ୍ଦୀ ବ୍ଲଗ୍ରେ ବି କରବେ କହିକରି ମୋର ଆଶା। ତ ଏଇଟା ମୁଇଁ ଟିଫିନ୍ରେ ବନେଇଥିଲି, ସକାଳେ ବନେଇଥିଲି ଟିଫିନ୍ରେ। ଏଇଟା ମୁଇଁ ସାରୁ ଝୋଲ କରିଥିଲି ଆଉ ପରାଠା କରିଥିଲି। ସାରୁ ଝୋଲ ଯେନ୍ଟା ଆମେ ସାରୁ ଜଗେଇଥିଲୁ, ଏଥିର ଛୋଟ ଛୋଟଟା ଯେନ୍ଟା ବାକି ରହିଥିଲା, ହେଟାକେ ଆମେ ସିଝେଇ କରି ଏଇଟା ଝୋଲ କରିଛେଁ। ଛୋଟ ଛୋଟ ସାରୁକେ ଜଗାଲେ ଭଲ୍ କରି କନ୍ଦା ନି ହୁଏ, ବଡ଼ଟାକେ ଜଗାଲେ ଭଲ୍ କରି କନ୍ଦା ହେସି। ହେଥିଲାଗି ଛୋଟଟା କିଣି ଦେଇ ଟମାଟୋ ମସଲା ଦେଇକରି ଏଟା ସାରୁକେ ସିଝେଇ କରି ଝୋଲ କରିଦେଇଛେଁ। ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ତ ଚାଲନ୍, ମୁଇଁ ଆଜି କାଣା ବ୍ଲଗ୍ କରୁଛେଁ, ଆପଣମାନେ ଭିଡ଼ିଓକେ ଦେଖୁନ୍। ତ ଆମେ ଆଜି ବରି ଦେଇକରି ମୁନଗା ଶାଗ ରାନ୍ଧମା। ତ ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ଏଟା ମୁଇଁ କଢ଼େଇ ନେଇଯାଇଛେଁ। କଢ଼େଇ ନେଲି, କଢ଼େଇ ଗରମ ହେଲା ପରେ ଏଥିରେ ଦେଲି 2 ଚାମଚ ତେଲ। ବରିକେ ଏଡ଼୍ କଲି। ବରିକେ ଟିକେ ଲାଲ ହେବାର ତକଲେ ଆମେ ଭାଜିଦେମା, ହାଲକା ବ୍ରାଉନ୍ ହେବାର ତକଲେ। ତାପରେ ଆମେ ବାହାର କରିଦେମା। ମୁନଗା ଶାଗର ସିଜନ୍ ଆସିଗଲା ପରେ ବହୁତଟେ ଗାଁରେ ତ ପୁରା ବହୁତ, ଯେତେ ଦରକାର ହେତେ ମିଳିଯାଏସି। ଏଟା ବରିକେ ଭାଜିଲା ପରେ ମୁଁ ହେଥିରେ ଦେଲି ଲେସୁନ। ଲେସୁନକେ ଚପ୍ କରିଦେଇଛେଁ। ଆଉ ତିନିଟା ଦେଲି ଶୁଖା ମିର୍ଚା। ତାପରେ ଦେଲି ଗୋଟେ ପିଆଜ ନେଇଛେଁ, ଛୋଟଟା ନେଇଛେଁ। ଏଟାକେ ଟିକେ ଭାଜିଦେମା, ଟିକେ, ବେଶୀ ନାଇଁ। ତାପରେ ମୁନଗା ଶାଗକେ ଆମେ ହେଥିରେ, ଏଇଟା ମୁଇଁ ଦୁଇ ଦୁହା କରି ରଖିଥିଲି ବାଛି କରି ମୁନଗା ଶାଗ, ହେଥିରେ ଆଡ଼୍ କରିଦେଲି। 2 ମିନିଟ୍ରେ ପୁରା ଆମର୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା ମୁନଗା ରେସିପି। ତ ଏଇଟା ଭଲ କରି ମିକ୍ସ କରିଦେମା। ଭଲ କରି ମିକ୍ସ କଲା ପରେ ଆମେ ଯେନ୍ ବରି ରଖିଛେ କିନି, ହେଟାକେ ଆମେ ଗୁଣ୍ଡ କରିଦେମା, ଚୁରି ଦେମା। ଏଥିରେ ଦେଲି ସ୍ୱାଦ ଅନୁସାରେ ନୁନ୍ ଦେଉଛେ ମୁଇଁ ହାଫ୍ ଚାମଚ। ତାପରେ ଏଇଟା ବରିକେ ମୁଇଁ ହେଥିରେ ବି ଆଡ଼୍ କରିଦେଲି ଆଉ ଭଲ କରି ମିଶେଇ ଦେମା। ବରି ସିଝବାର୍ ଲାଗି ଟିକେ ଆମକୁ 2-3 ଚାମଚ ପାଣି ଟିକେ ଦେମା। ଏଇଟା ମୁଇଁ ପାଣି ଟିକେ ଦେଲି, ଛିଞ୍ଚି ଦେଲେ ବି ହେବା। ମୁଇଁ ଟିକେ ଦେଇ ଦେଇଛେ 3-4 ଚାମଚ ପାଖାପାଖି। ଦେଲା ପରେ ଭଲ କରି ମିକ୍ସ କରିଦେମା। ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯିବା ମୁନଗା ବରିର ରେସିପି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଖାଇବେ, ବହୁତ ଭଲ ଲାଗ୍ସି। ଆପଣ ଚାହିଁଲେ ଏଥିରେ ଟମାଟୋ ଏଡ଼୍ କରିପାରିବେ, ମୁଇଁ ଟମାଟୋ ନେଇ ଦେଇ। ତ ପରଫେକ୍ଟ ଆମର ରେଡ଼ି ହେଇଗଲା ମୁନଗା ରେସିପି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଖାଇବେ। ତାପରେ ଆମେ ଏଇଟା ବନାମା, ପୁଟଲ ଆଳୁର ପୁର ବାଲା ଭଜା ବନାମା। ତ ଏଇଟା ମୁଇଁ ପୁଟଲକେ ଧୋଇ ଦେଇଛେ, ଆଉ ଯେନ୍ ଉପରେ ଯେନ୍ ଲେୟାର ଅଛି, ଆମେ ହେଟାକେ ଛାଞ୍ଚି ଦେମା। ଏନ୍ତା କରି ଆମେ ସବୁକେ ଛାଞ୍ଚି ଦେମା। ଏଇଟା ମୁଇଁ ଛାଞ୍ଚି ଦେଇଛେଁ। ତାପରେ ମଝିରେ କଟ୍ କରିଦେମା। ଭିତରେ ଯାହା ମଞ୍ଜି ଅଛି, ହେଟା ଆମେ ସବୁ ବାହାର କରିଦେମା। ଟିକେ ଏନ୍ତା ୱାନ୍ ସାଇଡ଼୍କେ ଖାଲି ଆମେ କାଟିଦେମା ମଝିରେ ଟିକେ। ଆଉ ତାପରେ ଏଇଟା ସବୁ ଚାମଚ ଦ୍ୱାରା ଆମେ ସବୁ ତାର ମଞ୍ଜି ଅଛି ସେଟାକେ ସବୁ ବାହାର କରିଦେମା।
ତ ଏଇଟା ମୋର ସବୁ ପୁଟର ମଞ୍ଜି ବାହାର କରିଦେଇଛେ। ଇଆଡ଼େ କଢ଼େଇ ଗରମ କରିଦେଇଛେ। ଏଥିରେ ନେଲି 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେମା ହାଫ୍ ଚାମଚ ଜିରା ଦେମା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ଦେମା ପିଆଜ। ମୁଇଁ ଗୋଟେ ଛୋଟ ପିଆଜ ଗୋଟେ ନେଇଛେ, ଛୋଟ ଛୋଟ କରି କାଟି ଦେଇଛେ। ଦୁଇଟା ପିଆଜ ଦେଲା ପରେ ଆମେ ଟିକେ 1 ମିନିଟ୍ ଟିକେ ଭାଜମା ବ୍ରାଉନ୍ ହେବାର ତକଲେ। ତାପରେ ଆମେ ଦେମା ପୁଟର ଏଇଟା ଯେନ୍ ମଞ୍ଜି ରଖା ହେଇଛେ, ହେଟାକେ ଆମେ ସେଥିରେ ଦେଇଦେମା। ଦେଲା ପରେ ଟିକେ ଏଟାକେ ବି ହାଲକା ବ୍ରାଉନ୍ ହେବାର ତକଲେ ଭାଜମା। 1ରୁ 2 ମିନିଟ୍ ପାଖାପାଖି ହେଲା ପରେ ଆମେ ହେଥିରେ ଦେମା ସବୁ ଶୁଖା ମସଲା ଆଡ଼୍ କର୍ମା। ତ ମୁଇଁ ଶୁଖା ମସଲାରେ ନେଇଛେ ସବୁ ହାଫ୍ ହାଫ୍ ଚାମଚ ନେଇଛେ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ନେଲି ଗରମ ମସଲା ହାଫ୍ ହାଫ୍ ଚାମଚ ସବୁ ନେଇଛେ। ଭଲ କରି ମିକ୍ସ କରିଦେମା। ଆପଣ ଚାହିଁଲେ ଏଥିରେ ଟମାଟର ଆଡ଼୍ କରିପାରିବେ। ତ ଏଇଟା ଦେଲା ପରେ ଆମେ ଆଲୁ ଏଇଟା ନେଇଛେ ଗୋଟେ ସିଝା ହେଇଛେ ଆଲୁକେ ଭଲ କରି ଚିକଟି ଦେମା। ତ ଏଇଟା ଆଲୁକୁ ଆମେ ଚିଟକି କରି ହେଥିରେ ଆଡ଼୍ କରିଦେମା। ମିକ୍ସ କଲା ପରେ ଆମେ ହେଥିରେ ଦେଇଦେମା ସ୍ୱାଦ ଅନୁସାର ନୁନ୍ ଦେମା। ମୁଇଁ ନେଇଛେ ହାଫ୍ ଚାମଚ ନୁନ୍, ଆପଣଙ୍କର ଯେତେ କ୍ୱାଣ୍ଟିଟି ଥିବା ହିସାବେ ନେବେ। ତ ମୁଇଁ ନେଲି ହାଫ୍ ଚାମଚ ନୁନ୍ ଦେଇକରି ଭଲ କରି ମିକ୍ସ କରିଦେମା। ତ ଆମର ପୁରାପୁରି ରେଡ଼ି ହେଇଯିବା ଷ୍ଟଫିଂ ପୁଟରର। ତ ଏଇଟା ମିକ୍ସ କଲା ପରେ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିଦେମା। ଏଇଟା ଦେଖୁନ୍ ମୋର ହେଇଗଲା। ତାପରେ ଆମର ରେଡ଼ି ହେଇଯିବା ଷ୍ଟଫିଂ। ଏଇଟା ପୁରାପୁରି ରେଡ଼ି ହେଇଗଲା ଆମର ପୁର, ଯେନ୍ଟାକି ଆମେ ପୁଟଳ ଭିତରେ ଦେମା, ଦେଇକରି ଭାଜବାର ଅଛେ। ତ ଏଇଟା ଇହାଦେ ମୁଇଁ ସବୁକେ ଚାମଚ ଦ୍ୱାରା ମୁଇଁ ସବୁରେ ଭରିଦେମି। ତ ଏଇଟା ଦେଖୁନ୍ ପୁରା ବଢ଼ିଆ କରି ମୁଇଁ ସବୁରେ ପୁର ଭରିଦେଲି। ଇହାଦେ ଆମେ ଟିକେ ଫ୍ରାଏ କର୍ମା। ଫ୍ରାଏ ଲାଗି ଆମେ ନେଇଯିମା 2 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ ଆଡ଼୍ କରିଦେମା ପୁଟଲ। 2ରୁ 3 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବା ଆମର ପୁଟଲ ରେସିପି। ଏଇଟା ଦେଖୁନ୍, ଇଆଡ଼େ ସିଆଡ଼େ ଟିକେ 2-2 ମିନିଟ୍ ପରେ ଆମେ ଟିକେ ଇଆଡ଼େ ସିଆଡ଼େ କରିଦେମା, ଆମର ରେଡ଼ି ହେଇଯିବା। ଏଇଟା ଦେଖୁନ୍, ପୁରା ବଢ଼ିଆ କରି ଆମର ରେସିପି ରେଡ଼ି ହେଇଗଲାନ। ତ ଏଇଟା ଆମର ପୁରା ରେଡ଼ି ହେଇଗଲା, ପରଫେକ୍ଟ ଆମର ରେଡ଼ି ହେଇଗଲା ରେସିପି। ତ ଚାଲନ୍ ଖାଇମା। ତ ଆମେ ଖାଇ ସାରିଲା ପରେ ଏଇଟା ଆମେ ଫୁଲଟେ ଜଗାମା। ଶିଖା ତାକର ସାଙ୍ଗନୁ ଆଣିକରି ଆସିଛେ ଫୁଲ। ତ ଏଇଟା ମୁଇଁ ଗମଲାରେ ଦେଇ ଦଉଛେ ମାଟି, ସେ ବି ଏଇଟା ଦଉଛେ ମାଟି। ଆମେ ଏଇଟା ବାହାରେ ଆଡ଼ୁ କୁଡ଼ି କୁଡ଼ି ଆଣିଛୁ ମାଟିକେ। ତ ଏହା ଦେଇଦେମା, ସବୁ ଗମଲାରେ ଭରି ଦେଇଛୁ, ଏଥିରେ ପାଣି ଟିକେ ଦେଇ ଦେଇଛୁ। ତାପରେ ଏଇଟା ଦେଖୁନ୍, ଆମର ଶିଖା କେନ୍ତା କରି ଫୁଲ ଜଗଉଛେ। ତ ଏଇଟା ସବୁଆଡ଼େ ଫୁଲ ଆମେ ଦେଇଦେଲୁ। ଏଇଟା ପୁରା 2-3 ଦିନ ଭିତରେ ପୁରା ବଢ଼ିଆ କରି ହେଇଯାଏସି ଆଉ ଇ ଗଛଟା ବିଲକୁଲ ବି ନି ମରେ। ତ ଏଇଟା ଦେଖୁନ୍, ଯଦି ହେଲେ ପୁରା ଏନ୍ତା ହେଇକରି ହେବା, ସେ ବୁତର ବି ଏନ୍ତା ହେଇକରି ହେବା। ମୁଇଁ ଆଗରୁ ହେ ଫୁଲ ମାନେ ଜଗେଇଥିଲି। ତ ଏଇଟା ଥିଲା କିଛି ଆଳୁ ଆଉ ସେ ପୁଟର ମଞ୍ଜିର ଯେନ୍ ଭଜା। ତ ଶିଖା କହୁଛେ, ମୋର୍ ଲାଗି ସ୍ୟାଣ୍ଡୱିଚ୍ ପ୍ରକାର ଟିକେ ବନେଇ ଦିଅ, ଖାଇମି କହୁଛେ। ଏଇଟା ଆମେ ବ୍ରେଡ଼୍ ଥିଲା, ତ ସ୍ୟାଣ୍ଡୱିଚ୍ ପ୍ରକାର, ସ୍ୟାଣ୍ଡୱିଚ୍ ନୁହେଁ ସେ, ଲେକିନ୍ ଏନ୍ତା ଟାଇପ୍ର ଟିକେ ବନେଇ ଦଉଛେ। ତ ଦୁଇଟା ଟମାଟର ସସ୍ ଦେଲି, ଦୁଇଟା ଚିଲି ସସ୍ ଦେଲି। ଚିଲି ସସ୍ ପୁରା ବହୁତଟେ ପଡ଼ିଗଲା, ଢାଲୁଥିଲି ଆଉ।
ତ ଏଇଟା ଥାଳିରେ ପଡ଼ିଯାଇଛେ, ଏଟାକେ ମୁଇଁ ଦେଇଦେସି। ତାପରେ ଆଲୁ ଆଉ ଯେନ୍ ପୁଟର ମଞ୍ଜିର ଭଜା ଅଛେ ଷ୍ଟଫିଂ, ହେଟାକେ ମୁଇଁ ମଝିରେ ଦେଇଦେମି। ଏଟା ଦେଖୁନ୍, ମୁଇଁ ଦେଇଦଉଛେ। ଦେଲା ପରେ ଆମେ ବଟର୍ ଦେଇକରି ତାପରେ ସେକିଦେମା, ରେଡ଼ି ହେଇଯିବା ଆମର୍ ଶିଖାର ସ୍ୟାଣ୍ଡୱିଚ୍। ଛୁଆମାନଙ୍କୁ ଠକବା ଲାଗି ସ୍ୟାଣ୍ଡୱିଚ୍ କହିଦଉଛୁ। ଏଇଟା ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ନୁହେଁ, ସେଇଟା ସ୍ୟାଣ୍ଡୱିଚ୍ ପ୍ରକାର ଏଇଟା କରିଦଉଛେ। ତ ଚାଲୁନ୍, ଏଇଟା ଆମର୍ ଷ୍ଟଫିଂ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇଟା ବଟର୍ ଦେଇଦେମା। ବଟର୍ ଜାଗାରେ ଆପଣ ଘିଅ, ଅଏଲ୍ ଜାଣା ବି ନେଇପାରନ୍। ତ ବଟର୍ ଦେଇକରି ଆମେ ଦୁହି ଆଡ଼େ ସେକିଦେମା, ରେଡ଼ି ହେଇଯିବା ଆମର୍ ସ୍ୟାଣ୍ଡୱିଚ୍। ତ ଏଇଟା ପୁରାପୁରି ରେଡ଼ି ହେଇଗଲା। ତ ଏଇଟା ମୁଇଁ କାର୍ଟୁନ୍ ଟାଇପ୍ର ବନେଇ ଦେଇଛେ, ଏଟା ସସ୍କେ ଟିକେ ଦେଇ ଦେଇଛେ ଲୁକ୍ ଲାଗି। ତ ଛୁଆମାନେ ହେନ୍ତା ନା, ଯେନ୍ଟା ଭଲ୍ ଦିଶୁଥି ସେଟାକେ ଖାଇବା ଲାଗି ବେଶୀ ପସନ୍ଦ କରସନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ମିଟ୍ ହେମି। ନମସ୍କାର।